ଏଟା ଫାଇନାଲି ଏଟା ପହଞ୍ଚି ଗଲୁନ। ଏବେ ଏଟା ଯିମା ଏଦି ମନ୍ଦିର ଦର୍ଶନ କରବା ଲାଗି। ହ୍ୟାଲୋ ଭାଇମାନେ, ଫିର୍ ସେ ଆପଣଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ। ଫାଇନାଲି ମୁଇଁ ଆପଣଙ୍କର ମିଷ୍ଟର ପୂର୍ଣ୍ଣଚନ୍ଦ୍ର। ଦେଖିପାରୁଥିବେ, ଏଇଟା ସକାଳୁ ସକାଳୁ ଏଟା ବାହାରିକି ଏଟା ବାହାର ଆଡ଼େ ଏଟା ଆଇଲୁନ। ଏଟା ଆଜି ତ୍ରୁତୀୟ ସୋମବାର କିନି, ଆଜି ଏଟା ମନ୍ଦିର ଯିବାର ଏଟା ବାହାରୁଛୁ। ଏଟା ବାହାର ଆଡ଼େ ଏଇ ଯୋଉଟା ଗାଧେଇ ପାଧେଇ ଗଲେ ମନ୍ଦିର ଯିବା ପାରୁଥିବେ। ଏଟା ବାହାର ଏଟା ଆଜି ଖରା ହଉଛି ଆଜି ସବୁଆଡ଼େ। ସକାଳୁ ସକାଳୁ 6ଟାରୁ କେନ୍ତା ଖରା ହେଲାନ ଯେ। ଏଟା ଦେଖିପାରୁଥିବେ ଭାଇମାନେ, ଆମର ନଦୀରେ ପାଣିଟା ବଢ଼ିଛେ। ଏଟା ହେଥିଲାଗି ଗାଧବାର୍ ଏଇଟା ଘାଟ ଏଟା ଆମର ଦେଖିପାରୁଥିବେ ନାଲଟରେ ହଉଛି ଆଣ୍ଠୁଏ ଆଣ୍ଠୁଏ ପାଣି ନେ। ଗାଧେଇକି ଯିମା ଜଲ୍ଦି ଘରକେ, ଗଲେ ମନ୍ଦିର ଫେନ୍ ଯିମା, ଟାଇମ୍ ହେଇଗଲାନ ଆଜି। ଦେଖିପାରୁଥିବେ ଭାଇମାନେ, ଏଟା ଗାଧେଇଟା ବାହାରିଲୁନ। ଏଟା ଘରକେ ଯିମା, ଘରକେ ଗଲେ ଏଥର ଡ୍ରେସ୍ ପିନ୍ଧିକି ଯିମା। ଏଥର ଟାଇମ୍ ହେଇଗଲାନ ଏତେ ଜୋର ତ ଖରା ବି ଦେଖିପାରୁଥିବେ। ଭାଇମାନେ, ଏଟା ଗାଧେଇ ଏଟା ଘରକେ ପହଞ୍ଚିଲୁନ। ଏଟା ଗାଧେଇଟା ବାହାରିଲିନୁ, ଏଟା ଘରୁ ଡ୍ରେସ୍ ପତ୍ର ପିନ୍ଧିଲିନୁ। ଏଟା ଦେଖୁଥିବେ, ଏଟା ଯିମା ଏଥର। ଦେଖିପାରୁଥିବେ ଭାଇମାନେ, ଏଟା ସାଇଲୁନ ତଥାପି ଘରୁ ବାହାରିକି ଏଟା କେନେ ଯାଉଛି ଯେ ସାଇକେଲରେ ଏଟା ଏକଲା ଯାଉଛି। ଏଟା କାଁ କର୍ମା, ବ୍ୟାକ୍ କ୍ୟାମେରା କରିଦେଉଛେ, ଦେଖିବେ କେତେ ଗୁଡ଼େ ଆଜି ଖରା ହେଲାନ ଯେ ଏଇଟା। ଦେଖିପାରୁଥିବେ ଏଇଟା ଆକାଶ କେତେ ଗୁଡ଼େ ଆଜି ଖରା ହଉଛି ଆଜି। ଏଟା ଯିବାର୍ ଲାଗି ଯଦି ଖରାରେ ତ ମନ୍ଦିରକେ ପହଞ୍ଚିଲା ବେଳକେ ଟାଇମ୍ ହେଇଯିବା। ଏଟା 7ଟା 7:30 ହେଲାନ ଆଜି ଟାଇମ୍। ଏଟା ପାଖାପାଖି ପଲେଇଲୁନ। ଏଟା ସେ ଆମର ଘର ପାଖେ ଯେନ୍ କମ୍ପାନୀ, ଏଟା ମେଘା ପ୍ରୋଜେକ୍ଟ L&Tର, ଦେଖିପାରୁଥିବେ। ଦେଖୁଥିଲେ ଯେ ଖରା କେତେ ଗୋଟେ ହଉଛି ଯେ ଏଇଟା ଘରୁ ବି ଏଇଟା ବାହାରିକି ପଲେଇଲୁନ। ଏଇଟା ଯାଉଛୁ, ଏଇଟା ଆମର ଇନୁ ହେଇଯିବା ତଥାପି 6 କିଲୋମିଟର ଜାଗାର ହେଇଯିବା। ଏଇଟା ଚଣ୍ଡିତଲ ମନ୍ଦିର ଯେନ୍ ଜହ୍ନାପଙ୍କ ପାଖେ ଏଇଟା ଅଛି। ବୌଦ୍ଧରୁ ଆମର ପଡ଼ବା 13 କିଲୋମିଟର। ଆପଣମାନେ ମନ୍ଦିର ପାଖକେ ଗଲେ ମୁଇଁ ଦେଖାବି। ଏଇଟା ଆସିଗଲୁନ ପାଖାପାଖି ଭାଇମାନେ, ଏଇଟା ରଜାମୁଡ଼ା ତକ ଚନ୍ଦରପୁର ପାଖାପାଖିଟା। ସେ ଯେନ୍ ବନ୍ଧ ଆମର ଏଇଟା ଅଛେ, ଗୋଟେ ବଡ଼ ବନ୍ଧଟେ ଏଇଟା କିନି, ଘରୁଟା ବାହାରିକି ଏଇଟା ଆସିଗଲୁନ ତଥାପି। ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି, ଦେଖିବେ ବନ୍ଧ ପାଖାପାଖି। ଏଇଟା ଦେଖିପାରୁଥିବେ, ଏଇଟା ସେ ବନ୍ଧ ପାଖାପାଖି ଏଇଟା ହେଲୁନ ବନ୍ଧ ତକ ଏଇଟା। ପାଣି ତ ଏଇଟା ନାଇଁ ହେଇ, ବର୍ଷା ଏଥର କମ୍ ଅଛେ, ବର୍ଷା ହେଲେ କି ପାଣି ମାନବା। ଦେଖିପାରୁଥିବେ। ଦେଖିପାରୁଥିବେ ଏଇଟା ବନ୍ଧ, ଏଇଟା ସେ ପାଣି ଦେଖୁଥିବେ। ମନ୍ଦିର। ଏଇଟା ସେ ବନ୍ଧ ଏଇଟା। ଦେଖିପାରୁଥିବେ ଭାଇମାନେ, ଏଇଟା ଚଣ୍ଡିତଲ ପାଖାପାଖି ଏଇଟା ପଳେଇ ଆସିଲୁନ। ଏଇଟା ଗାଁକୁ, ଏଇଟା ସେ ଗାଁକୁ, ଚଣ୍ଡିତଲ ଗାଁକୁ ଏଇଟା ନା ନ ଡେଇକି ପୁରା ଆଇଲୁନ। ଏଇଟା ବ୍ୟାକ୍ କ୍ୟାମେରା କରିଦେଇଛେ, ଦେଖ। ଏଇଟା ଦେଖୁଥିବେ, ଏଇଟା ବ୍ୟାକ୍ କ୍ୟାମେରା କରିଦେଇଛେ। ଗାଁ ଏଇଟା ସେ ଚଣ୍ଡିତଲ ଗାଁ, ଏଇଟା ଆମର ଯେନ୍ ମନ୍ଦିର ଅଛି। ଏଇଟା ଦେଖୁଥିବେ, ଏଇଟା ମନ୍ଦିର ଦିଶିଲାନ ହାଡ଼େ। ଏଇଟା ମନ୍ଦିର ପାଖାପାଖି ତଥାପି ପଳେଇ ଆସିଲୁନ। ଆଉ କମ୍ ବାଟ ଅଛି। 8ଟା ଟାଇମ୍ ହେଇଗଲାନ ଆଜି। ଦେଖିପାରୁଥିବେ ଏଇଟା ମନ୍ଦିର, ଏଇଟା ଫାଇନାଲି ଏଇଟା ପହଞ୍ଚି ଗଲୁନ। ଏବେ ଏଇଟା ଯିମା ଏଇ ମନ୍ଦିର ଦର୍ଶନ କରବା ଲାଗି। ଏଇଟା ଦେଖିପାରୁଥିବେ, ଏଇଟା ଆମର ମନ୍ଦିର, ଏଇଟା ତିଆରି, ଏଇଟା ପୂଜା କରୁଛନ୍ ଏଇଟା। ଏଇଟା ଆମର ଏଇଟା ଶିବ ମନ୍ଦିରଟା, ଏଇଟା ଚଣ୍ଡିତଲର ଏଇଟା। ଆର ପଟେ ଦେବୀ ଚଣ୍ଡୀ ମନ୍ଦିର ଅଛି, ତା ଆର ପଟେ ହନୁମାନ ମନ୍ଦିର ବି ଅଛି। ଏଇଟା ଆମର ଶିବ ମନ୍ଦିରଟା।
ହନୁମାନ ମନ୍ଦିର ଆଡ଼େ ଯାଉଛେ କି ଚଣ୍ଡୀ ମନ୍ଦିର ଆଗରେ ଏଇଟା ଦେଖେଇଦେବି ଆପଣଙ୍କୁ, ଦେଖୁଥିବେ। ଏଟା ଡେବ୍ରି ପଟେ ଏଟା ଆମର ହନୁମାନ ମନ୍ଦିର ଅଛି, ଏଟା ଭୁଜନି ପଟେ ଚଣ୍ଡୀ ମନ୍ଦିର ଅଛି, ଏଟା ଦେଖିପାରୁଥିବେ।